Hello friends, welcome to our channel Odia GK Station. ଆଜି ଆମେ କୁନି କୁନି ପିଲାମାନଙ୍କ ପାଇଁ 10ଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ପୃଥିବୀର ସବୁଠୁ ବଡ଼ ମରୁଭୂମିର ନାମ କ'ଣ? ଆନ୍ସର୍, ସାହାରା ମରୁଭୂମି। ପୃଥିବୀର ସବୁଠୁ ବଡ଼ ମରୁଭୂମିର ନାମ ହେଉଛି ସାହାରା ମରୁଭୂମି। କ୍ୱେଶ୍ଚନ୍ ନମ୍ବର 2, ସୌରଜଗତରେ କେତୋଟି ଗ୍ରହ ରହିଛି? ଆନ୍ସର୍, 8ଟି। ସୌରଜଗତରେ 8ଟି ଗ୍ରହ ରହିଛି। କ୍ୱେଶ୍ଚନ୍ ନମ୍ବର 3, କେଉଁ ପକ୍ଷୀର ଆଖି ତା'ର ମସ୍ତିଷ୍କଠାରୁ ମଧ୍ୟ ବଡ଼ ଅଟେ? ଆନ୍ସର୍, ଅଷ୍ଟ୍ରିଚ୍। ଅଷ୍ଟ୍ରିଚ୍ ପକ୍ଷୀର ଆଖି ତା'ର ମସ୍ତିଷ୍କଠାରୁ ମଧ୍ୟ ବଡ଼ ଅଟେ। କ୍ୱେଶ୍ଚନ୍ ନମ୍ବର 4, କେଉଁ ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ? ଆନ୍ସର୍, ଆନିମୋମିଟର। ଆନିମୋମିଟର ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ। କ୍ୱେଶ୍ଚନ୍ ନମ୍ବର 5, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ଆନ୍ସର୍, ଦୀପାବଳି। ଦୀପାବଳି ପର୍ବକୁ ଆଲୋକର ପର୍ବ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଆନ୍ସର୍, ମାର୍କୋନି। ରେଡ଼ିଓ ମାର୍କୋନି ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 7, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆନ୍ସର୍, ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। କ୍ୱେଶ୍ଚନ୍ ନମ୍ବର 8, ଆମ ରାଜ୍ୟ ଓଡ଼ିଶାର ଅନ୍ୟ ନାମ କ'ଣ? ଆନ୍ସର୍, ଉତ୍କଳ ଓ କଳିଙ୍ଗ। ଆମ ରାଜ୍ୟ ଓଡ଼ିଶାର ଅନ୍ୟ ନାମ ହେଉଛି ଉତ୍କଳ ଓ କଳିଙ୍ଗ। କ୍ୱେଶ୍ଚନ୍ ନମ୍ବର 9, ଆମ ଦେଶର ଜାତୀୟ ଫୁଲର ନାମ କ'ଣ? ଆନ୍ସର୍, ପଦ୍ମ ଫୁଲ। ଆମ ଦେଶର ଜାତୀୟ ଫୁଲର ନାମ ହେଉଛି ପଦ୍ମ ଫୁଲ। କ୍ୱେଶ୍ଚନ୍ ନମ୍ବର 10, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଆନ୍ସର୍, ଜାନୁଆରୀ 26 ତାରିଖ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖ ଦିନ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।